Hello students, welcome to my channel Online Gurukul e-learning. ତ ଆଜି ଆମେ ବୃତ୍ତର ସ୍ପର୍ଶକରୁ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯେଉଁଟାକି ତୁମର SI 1 exam ପାଇଁ। ଠିକ୍ ଅଛି ପିଲାମାନେ? ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ କହି ରଖୁଛି ଯେ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ଫ୍ରି ଏଜୁକେସନ୍ ଦିଆଯିବ ଆଉ ତୁମର ନଲେଜକୁ ଏନହାନ୍ସ କରାଯିବ, ବଢ଼ାଯିବ। ତ ସେଥିପାଇଁ ତୁମେ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରିବ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ଦେଖ, ଏଇଟା ଗୋଟେ ବୃତ୍ତ ଦେଇଛି, APB ଗୋଟେ ହେଲା କ'ଣ ସ୍ପର୍ଶକ ଦେଇଛି। ତେଣୁ ସ୍ପର୍ଶକ ଦେଇଥିଲେ ବର୍ତ୍ତମାନ ଦେଖ ପିଲାମାନେ କ'ଣ ଦେଇଛି, QPB ଦେଇଛି କେତେ? 50 ଡିଗ୍ରୀ। ତେଣୁ QPB ଏଇଟା ହେଲା 50 ଡିଗ୍ରୀ ଦେଇଛି। ଠିକ୍ ଅଛି। ବର୍ତ୍ତମାନ POQ, ତେଣୁ ଏଇ କୋଣଟା ଆମକୁ ପଚାରିଛି POQ କେତେ ଡିଗ୍ରୀ ହେବ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଦେଖ, ଯଦି ଆମେ ଏଇଠି ଗୋଟେ ପଏଣ୍ଟ ନେଇଯିବା, ଆର୍ ନେଇଯିବା, ବର୍ତ୍ତମାନ ଆଗକୁ ଯୋଡ଼ିଯିବ। ବର୍ତ୍ତମାନ ଏଇ କୋଣଟି 50 ହେଲେ ଏଇ କୋଣଟା ବି 50 ହେବ। କ'ଣ ପାଇଁ ପିଲାମାନେ ନା ଆମେ ପଢ଼ିଛନ୍ତି ଯେ ଏକାନ୍ତର ବୃତ୍ତର ଚାପାନ୍ତ ଲିଖିତ କୋଣ ହେଲା, ଏକାନ୍ତର ବୃତ୍ତର ଚାପାନ୍ତ ଲିଖିତ କୋଣ ଯେଉଁଟାକି କ'ଣ ହେବ? ସମାନ ହେବ। ଏକାନ୍ତର ବୃତ୍ତ, ଏ ବୃତ୍ତ ଆଉ ଏ ବୃତ୍ତ, ଏକାନ୍ତର ବୃତ୍ତର ଚାପାନ୍ତ ଲିଖିତ କୋଣ କ'ଣ ହେବ? ସମାନ ହେବ। ତେଣୁ ଇଏ ବର୍ତ୍ତମାନ 50 ହେଲେ ଇଏ କେତେ ହେଇଯିବ? POQ। ତେଣୁ 2 ଇଣ୍ଟୁ 50 କେତେ ହେଇଗଲା ଆମର? 100 ଡିଗ୍ରୀ। କାରଣ ପ୍ରମେୟ 2.3ରେ ଆମେ ବୃତ୍ତରେ ପଢ଼ିଥିଲେ ଯେ ବିପରୀତ ଚାପାନ୍ତ ଲିଖିତ କୋଣର କ'ଣ ହେଇଯିବ? ତାର ଏଇଟା ତାର 2 ଗୁଣ ହେଇଯିବ। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ ଦେଇଛି, ଇଜି କ୍ୱେଶ୍ଚନ୍ ଅଛି ଯେ ଗୋଟେ ବୃତ୍ତ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଦେଇଛି, ଦୁଇଟା କ'ଣ ଏକକେନ୍ଦ୍ରିକ ବୃତ୍ତ ଦେଇଦେଇଛି, AB ବ୍ୟାସାର୍ଦ୍ଧ ଦେଇଛି, ଏ ଗ୍ରେଟର ଦ୍ୟାନ୍ ବି, ତାହେଲେ ବଡ଼ର ବ୍ୟାସାର୍ଦ୍ଧ ହେଲା ଏ ଆଉ ଛୋଟର ବ୍ୟାସାର୍ଦ୍ଧ ହେଲା ବି। ବର୍ତ୍ତମାନ ପଚାରିଛି AB କେତେ। ବୁଝିଗଲା ପିଲାମାନେ? ତାହେଲେ ଏଠି ଦେଖ ଆମକୁ ବଡ଼ ମିନ୍ସ OA ହେଇଗଲା, ଆମେ ନେଇଯିବା ଏ, ତେଣୁ ଏଇଟା ହେଇଗଲା ଏ ଚିତ୍ର ଅନୁସାରେ। ବର୍ତ୍ତମାନ OC ହେଲା କ'ଣ ଛୋଟ ବ୍ୟାସାର୍ଦ୍ଧ, ଏଇଟା ନେଇଯିବା ବି, କାରଣ ଏ ବି ଠାରୁ ବଡ଼, ତେଣୁ ବଡ଼ ବ୍ୟାସାର୍ଦ୍ଧ ହେବ ଓ ଏ ଆଉ ଛୋଟ ବ୍ୟାସାର୍ଦ୍ଧ ହେବ ବି। ବର୍ତ୍ତମାନ ଏଇଟା ଦେଖ, OCA ତ୍ରିଭୁଜଟା ଗୋଟେ କ'ଣ ହେଇଯିବ ନା ସମକୋଣୀ ତ୍ରିଭୁଜ। କ'ଣ ହେଇଯିବ? ସମକୋଣୀ ତ୍ରିଭୁଜ। ତ ବର୍ତ୍ତମାନ ଏସିଟା କେମିତି ପାଇବା? ଏସିଟା ପାଇବା ଆମେ OA ର ସ୍କୋୟାର ମାଇନସ୍ OC ର ସ୍କୋୟାରର ରୁଟ୍ ଓଭର। OA means କେତେ? ଏ ର square minus OC means B ର ସ୍କୋୟାରର root over, that implies A square minus B ସ୍କୋୟାରର root over. କିନ୍ତୁ ଆମକୁ ପଚାରିଛି କେତେ? AB। ଆଚ୍ଛା, ABଟା ଆମର କେତେ ହେବ? 2 ଇଣ୍ଟୁ AC ହେବ ନା ନାହିଁ? କାରଣ ଏଇଟା କ'ଣ? ଏଇଟା ଗୋଟେ ହେଲା ଜ୍ୟା, ଏଇଟା ଗୋଟେ କ'ଣ? ABଟା ଗୋଟେ ଏଇ ବୃତ୍ତ ପ୍ରତି କ'ଣ ହେଲା? ଜ୍ୟା। ତେଣୁ ଜ୍ୟାକୁ ଏଇ ଯେଉଁ ଲମ୍ବଟା ଟଣା ହେଇଛି କ'ଣ କରେ? ସମଦ୍ୱିଖଣ୍ଡ କରେ, ଆମେ ପଢ଼ିଛନ୍ତି ବୃତ୍ତର ଉପପାଦ୍ୟ ଅନୁସାରେ। ତେଣୁ 2 ଇଣ୍ଟୁ AC ହେଲା, ତେଣୁ 2 into A square minus B square। ତେଣୁ ABଟା ହେଇଗଲା ତାର ଏତିକି, 2 into A square minus B square। ବୁଝିପାରୁଛ ପିଲାମାନେ? ତାପରେ ଦେଖ 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, measurement of AYB। AYB କେତେ ଦେଇଛି? AYB ଏଇଟା ଦେଇଛି ଆମର 62 ଡିଗ୍ରୀ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ପଚାରିଛି କ'ଣ APB କେତେ? APB, ତେଣୁ ଏଇଟା ପଚାରିଛି। ଆଚ୍ଛା, ବର୍ତ୍ତମାନ ଏଇଠି ଆମେ ABକୁ ଯୋଡ଼ିଦେବା। ଯୋଡ଼ିଦେଲେ ବର୍ତ୍ତମାନ ଇଏ ଯଦି 62 ହେଲା ତାହେଲେ ଇଏ ବି 62 ହେବ, ଇଏ ବି 62 ହେବ। କ'ଣ ପାଇଁ ଦେଖ, ଇଏ 62 ହେଲେ ଇଏ 62 ହେବ। କ'ଣ ପାଇଁ ନା ଏକାନ୍ତର ବୃତ୍ତର ଚାପାନ୍ତ ଲିଖିତ କୋଣ, ଏକାନ୍ତର ବୃତ୍ତର ଚାପାନ୍ତ ଲିଖିତ କୋଣ ଇଏ 62 ହେଲା। ବର୍ତ୍ତମାନ ଆମେ ଜାଣିଛନ୍ତି ଯେ ବୃତ୍ତକୁ ଛୁଉଁଥିବା ଯେଉଁ ସ୍ପର୍ଶକ, ଦେଖ PA ଗୋଟେ ସ୍ପର୍ଶକ, PB ବି ଗୋଟେ ସ୍ପର୍ଶକ, ତେଣୁ ଏଇ PA ଆଉ PB ସ୍ପର୍ଶକ ଖଣ୍ଡ, ତେଣୁ ଏ ଦୁଇଟାଙ୍କ ଦୈର୍ଘ୍ୟ ସମାନ। ଆଚ୍ଛା, ଏଇ ଦୁଇଟାଙ୍କ ଯଦି ଦୈର୍ଘ୍ୟ ସମାନ ହେଲା ତାଙ୍କ ସମ୍ମୁଖୀନ କୋଣର ପରିମାଣ ବି କ'ଣ ହେବ? ସମାନ ହେବ। ତେଣୁ ଇଏ 62 ଡିଗ୍ରୀ ହେଇଯାଇଛି, ତେଣୁ ଇଏ ବି ହେଇଯିବ କ'ଣ? 62 ଡିଗ୍ରୀ। ତେଣୁ ବର୍ତ୍ତମାନ PAB ଇଏ ଗୋଟେ କ'ଣ ହେଇଗଲା? ତ୍ରିଭୁଜ ହେଇଗଲା। ଆଚ୍ଛା, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ 180 ଡିଗ୍ରୀ ଯଦି ଦେଖ ବର୍ତ୍ତମାନ 62 62 ଆଡ଼୍ କରିଦିଅ, 62 ଦୁନେ କେତେ ହେଇଗଲା? 124। କେତେ ହେଇଗଲା? 124। କିନ୍ତୁ ଟୋଟାଲ ତିନିଟା କୋଣ ମିଶି କେତେ? 180। ତେଣୁ ଏଇ କୋଣଟା କେତେ ବାହାରିବ? ତାହେଲେ 180 ଫେଡ଼ାଣ 124, 6 7 2 ଗଲେ 5, ତେଣୁ 56 ଡିଗ୍ରୀ। କେତେ ହେଇଗଲା ଏଇ କୋଣଟା ଆମର? କେତେ ହେଇଗଲା? 56 ଡିଗ୍ରୀ। ବୁଝିପାରିଲ ପିଲାମାନେ କ୍ୱେଶ୍ଚିନ୍? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର ଦେଇଛି ଆମକୁ କ'ଣ? ଏ ଦୁଇଟା ସ୍ପର୍ଶୀ ବହିସ୍ପର୍ଶୀ ବୃତ୍ତ ଦେଇଛି, ଆର କେନ୍ଦ୍ର ଏ, ଆର କେନ୍ଦ୍ର ବି। ଆର ବ୍ୟାସାର୍ଦ୍ଧ କ'ଣ ଦେଇଛି? ପ୍ରଥମେ S1 ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କ୍ୟାପିଟାଲ ଆର୍, ଆଉ S2 ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ସ୍ମଲ୍ ଆର୍। ସେ ପଚାରିଛି ପି କ୍ୟୁ, ଏଇଟା ଗୋଟେ ସ୍ପର୍ଶକ, ଏଇ ଯେଉଁ ପି କ୍ୟୁ ଆର ଦୈର୍ଘ୍ୟ କେତେ? ପି କ୍ୟୁ ରେଖାଖଣ୍ଡର ଦୈର୍ଘ୍ୟ କେତେ? ତେଣୁ ବର୍ତ୍ତମାନ ଦେଖ ପିଲାମାନେ, ଏଇଠିକି ଆମେ ଜଏନ୍ କରିଦେଲେ ଏଇଟା ହେଲା କ'ଣ? ଆର୍। କେତେ ହେଲା ଆମର ଆର୍? କାରଣ S1 ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଇଏ ବି ଆମେ ଜଏନ୍ କରିଦେଲେ ଇଏ ବି ହେଇଗଲା କ'ଣ? ସ୍ମଲ୍ ଆର୍ ଦେଇଛି ଅଲରେଡ଼ି। ବୁଝିଲା ପିଲାମାନେ? ବର୍ତ୍ତମାନ ଏ ବିକୁ ଜଏନ୍ କରିଦିଅ, ଏ ବିକୁ ବି ଜଏନ୍ କରିଦିଅ। ତାହେଲେ ଏଇଠୁ ଏତିକି ଏ ବୃତ୍ତର କ'ଣ ହେବ? ବ୍ୟାସାର୍ଦ୍ଧ ହେବ। S2 ବୃତ୍ତର ଏଇଠୁ ଏତିକି ହେବ ଏ ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଆମକୁ ପି କ୍ୟୁ ପଚାରିଛି। ତେଣୁ ଦେଖ, ବର୍ତ୍ତମାନ ଆମେ ପି କ୍ୟୁ ସହିତ ସମାନ୍ତର କରି ଗୋଟେ ସରଳରେଖା ଟାଣିବା। ପି କ୍ୟୁ ସହିତ ସମାନ୍ତର କରି ଗୋଟେ ସରଳରେଖା ଟାଣିଲେ ଏଇଟା ଦେଇଦେଲେ, ଧର କେ ଦେଇଦେଲେ, କ'ଣ ଦେଇଦେଲେ? କେ ଦେଇଦେଲେ ଆମେ। ତ ପିଲାମାନେ ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ କେତେ ହେବ ନା ଆର୍ ପ୍ଲସ୍ ଆର୍। କ'ଣ ପାଇଁ? ଏଇଠୁ ଏତିକି ହେଲା ଆର୍, ଏଇଠୁ କେତେ ହେଲା? ସ୍ମଲ୍ ଆର୍। ତେଣୁ ଟୋଟାଲ ଲେନ୍ଥଟା ହେଲା ଏ ବିଟା ହେଇଗଲା ଆର୍ ପ୍ଲସ୍ ଆର୍। ଠିକ୍ ଅଛି। ବର୍ତ୍ତମାନ ଏ କେଟା ଏଇଠୁ ଏତିକି କେତେ ହେବ? ଆଚ୍ଛା, ଏଇଠୁ ଏତିକି ହେଲା କେତେ? କ୍ୟାପିଟାଲ ଆର୍। ଏଇଠୁ ଏତିକି କେତେ? ସ୍ମଲ୍ ଆର୍। କ'ଣ ପାଇଁ ହେବ ନା ଏଇଟା ଆ ସହିତ କ'ଣ ସମାନ୍ତର ହେବ, କାରଣ ସମାନ୍ତର କରି ଆମେ ଟାଣିଲେ। ତେଣୁ ଏଇଠୁ ଏତିକି କେତେ ହେଇଯିବ? ତାହେଲେ ଏ କେଟା ହେଇଯିବ ଆର୍ ମାଇନସ୍ ଆର୍, ଟୋଟାଲଟା ଆର୍, ଏଇଠୁ ଏତିକି କେତେ ହେଇଯିବ? ସ୍ମଲ୍ ଆର୍। ତେଣୁ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ମାଇନସ୍ କରିଦେଲେ ଏଇଟା ହେଲା ତୁମର କ'ଣ? ଆର୍ ମାଇନସ୍ ଆର୍। ତେଣୁ ପଚାରିଛି ଆମକୁ କ'ଣ? P Q. ଆଚ୍ଛା, ପି କ୍ୟୁଟା ଯାହା ଆମର କେ ବିଟା ବି ସେୟା, କେ ବିଟା ବି ସେୟା। କ'ଣ ପାଇଁ ନା ସମାନ୍ତର କରି ଆମେ ଟାଣିଛନ୍ତି, ଆୟତଚିତ୍ର ହେଇଯାଇଛି। ବର୍ତ୍ତମାନ ଏଇଟା ଗୋଟେ କ'ଣ? ଆୟତଚିତ୍ର। ତେଣୁ ବିପରୀତ ବାହୁର ଦୈର୍ଘ୍ୟ ସମାନ। ତେଣୁ ତ୍ରିଭୁଜ ଏ କେ ବି, ଏ କେ ବି ରେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ତ୍ରିଭୁଜ ଏ କେ ବି ରେ। ବର୍ତ୍ତମାନ ଏଇଟା କ'ଣ ଆମ ଦରକାର? କେ ବି ମିନ୍ସ କ'ଣ ଦରକାର? ଭୂମି ଦରକାର। କେ ବି ମିନ୍ସ କ'ଣ ଦରକାର? ଭୂମି ଦରକାର। ଭୂମି ମାନେ କ'ଣ? ଏଇଟା ହେଇଯିବ ଏ ବିର ସ୍କୋୟାର ମାଇନସ୍ ଏ କେର ସ୍କୋୟାର ରୁଟ୍ ଓଭର। ଆଚ୍ଛା, ଏ ବି କେତେ ଆମର ଅଛି ନା ଆର୍ ପ୍ଲସ୍ ଆର୍ ର ସ୍କୋୟାର ମାଇନସ୍ ଏ କେ କେତେ? ଆର୍ ମାଇନସ୍ ଆର୍ ର ହୋଲ୍ ସ୍କୋୟାର ରୁଟ୍ ଓଭର। ଆଚ୍ଛା, ଆମର ଗୋଟେ ଫର୍ମୁଲା ଅଛି ପିଲାମାନେ, ମନେ ରଖିଥିବ। ଏ ପ୍ଲସ୍ ବି ର whole square minus A minus B ର ହୋଲ୍ ସ୍କୋୟାର କେତେ ହେଲା ନା 4 ଏ ବି। ତେଣୁ 4 ଏଠି ଆର୍, ଆର୍ ର ରୁଟ୍ ଓଭର। ତେଣୁ 4 ରୁଟ୍ ଓଭର 2 ଆର୍, ଆର୍ ର ରୁଟ୍ ଓଭର ବାହାରି ପାରିଲେ, ତେଣୁ ଆର୍ ସ୍ମଲ୍ ଆର୍। ଠିକ୍ ଅଛି ପିଲାମାନେ, ଏଇଟା ହେଲା ତାର ଆନ୍ସର୍। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ ଅଛି। ତାପରେ ଦେଖ, ଏଟା ଗୋଟେ ଅନ୍ତବୃତ୍ତ ଦେଇଛି, ଗୋଟେ ପି କ୍ୟୁ ଆର୍ ତ୍ରିଭୁଜର ଅନ୍ତବୃତ୍ତ। ପି ଏମ୍ ଦେଇଛି କେତେ ନା 4 ସେଣ୍ଟିମିଟର, ପି ଏମ୍ ଦେଇଛି 4 ସେଣ୍ଟିମିଟର, ଆର୍ ଏଲ୍ ଦେଇଛି 5 ସେଣ୍ଟିମିଟର, ଆଚ୍ଛା କ୍ୟୁ ଏନ୍ ଦେଇଛି 6 ସେଣ୍ଟିମିଟର, କ୍ୟୁ ଏନ୍ ଦେଇଛି 6 ସେଣ୍ଟିମିଟର। ପି କ୍ୟୁ ଆର୍ ର ପଚାରିଛି ସେ ପରିସୀମା କେତେ? ଆଚ୍ଛା, ପି କ୍ୟୁ ଆର୍ ର ପରିସୀମା ହେବ କ'ଣ ନା ଆମର P R plus R Q plus P Q. Clear? P R plus R Q plus P Q, ଏଇ ତିନିଟା ବାହୁ ମିଶି ତ୍ରିଭୁଜର ପରିସୀମା ମାନେ କ'ଣ? ତିନିଟା ବାହୁର ସମଷ୍ଟି। ତେଣୁ ବର୍ତ୍ତମାନ ଦେଖ, ଯଦି ପି ଏମ୍ 4 ସେଣ୍ଟିମିଟର ହେଲା, ପି ଏନ୍ ବି 4 ସେଣ୍ଟିମିଟର ହେବ। ଆଚ୍ଛା, କ'ଣ ପାଇଁ ହେବ ନା ସ୍ପର୍ଶକ ଖଣ୍ଡ। କେମିତି ନା ପି ଗୋଟେ ବାହାର ବିନ୍ଦୁ ଅଛି, ବାହାରୁ ବିନ୍ଦୁ ଅଛି, ଏଇଟା ହେଲା ସ୍ପର୍ଶଖଣ୍ଡ। ଏ ପର୍ଯ୍ୟନ୍ତ ଗୋଟେ ସ୍ପର୍ଶଖଣ୍ଡ, ବୃତ୍ତ ପ୍ରତି ବହିସ୍ଥ ବିନ୍ଦୁରୁ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ। ତେଣୁ ସେମିତି ଆର୍ ଏଲ୍ ଯଦି ଦେଇଛି 5 ସେଣ୍ଟିମିଟର, ତାହେଲେ ଆର୍ ଏମ୍ ବି ହେବ କେତେ? 5 ସେଣ୍ଟିମିଟର। ଇଏ ବି ଆର୍ ବିନ୍ଦୁରୁ ସ୍ପର୍ଶଖଣ୍ଡ। ବୁଝିଗଲା? ବର୍ତ୍ତମାନ ଦେଖ, କ୍ୟୁ ଏନ୍ ଦେଇଛି କେତେ ଆମକୁ? 6 ସେଣ୍ଟିମିଟର। ତାହେଲେ କ୍ୟୁ ଏଲ୍ ବି ହେଇଯିବ କେତେ? 6 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଇଏ ବି ସ୍ପର୍ଶଖଣ୍ଡ, ଏମାନଙ୍କ ଦୈର୍ଘ୍ୟ ବି ସମାନ ହେବ। ବର୍ତ୍ତମାନ ଦେଖ, ମୋତେ କୁହ ଯେ ପି ଆର୍ଟା କେତେ ହେବ? ପି ଆର୍ ଆମର ହେଇଯିବ ଇଏ 4, ଇଏ 5, କେତେ ହେଲା? 9 ସେଣ୍ଟିମିଟର। ପ୍ଲସ୍ ଆର୍ କ୍ୟୁଟା କେତେ ହେଲା? 5 6 11 ସେଣ୍ଟିମିଟର। ପ୍ଲସ୍ ପି କ୍ୟୁଟା କେତେ ହେଲା? 10 ସେଣ୍ଟିମିଟର।
ଟୋଟାଲ ଆଡ଼୍ ହେଇ କେତେ ହେଲା ନା 30 ସେଣ୍ଟିମିଟର। ଠିକ୍ ହେଲା, ତ୍ରିଭୁଜର ପରିସୀମା ବାହାରିଗଲା। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, AXB, measurement of AXB, AXB ର ଡିଗ୍ରୀ ପରିମାପ କେତେ? 110 ଡିଗ୍ରୀ। ତେଣୁ ପଚାରିଛି APB କେତେ, ଏଇ କୋଣଟା କେତେ ଆମକୁ ପଚାରିଛି। ବୁଝିପାରିଲ ପିଲାମାନେ? ତ ମୁଁ କହୁଛି ଦେଖ ପିଲାମାନେ, ତୁମେ ପି ପ୍ରତି ଗୋଟେ କ'ଣ ଟାଣିଦିଅ, ସରଳରେଖା ଟାଣିଦିଅ। ସରଳରେଖା ଟାଣିଦେଲା ପରେ ଦେଖ ବର୍ତ୍ତମାନ ଇଏ କ'ଣ କରେ, ଆମେ ବୃତ୍ତର ଗୋଟେ ଉପପାଦ୍ୟ ପଢ଼ିଛନ୍ତି ଯେ ଇଏ ଏଇ ଯେଉଁ ସରଳରେଖାଟା ଆମେ ଟାଣିଲେ ଓପିଟା, ଇଏ କ'ଣ କରେ? ଏ କୋଣକୁ ଆଉ ଏ କୋଣକୁ ସମଦ୍ୱିଖଣ୍ଡ କରେ। କ'ଣ କରେ? ସମଦ୍ୱିଖଣ୍ଡ କରେ। କେମିତି ନା ତାର ପ୍ରୁଫ୍ ଅଛି ବି, କାରଣ AOP ଇଏ ଗୋଟେ ତ୍ରିଭୁଜ, OBP ଇଏ ଗୋଟେ ତ୍ରିଭୁଜ, AOP ଆଉ OBP ଏ ଦୁଇଟା ତ୍ରିଭୁଜ କ'ଣ କରେ ନା ସର୍ବସମ ହେବେ। ସର୍ବସମ ହେଲେ ଏ କୋଣ ଏ କୋଣ ସମାନ ହେବ, ଏ କୋଣ ଏ କୋଣ ବି ସମାନ ହେବ। ଆଚ୍ଛା, ଯଦି ବର୍ତ୍ତମାନ ଦେଖ ଏଇ କୋଣ ଏଇଟା ଗୋଟେ ସମଦ୍ୱିଖଣ୍ଡ ହେଲା, ତାହେଲେ ଇଏ କେତେ ହେଇଯିବ? ତାହେଲେ 110 ବାଇ 2 କେତେ ହେଲା? 55 ଡିଗ୍ରୀ। କେତେ ହେଇଗଲା? ତାହେଲେ ଇଏ 55 ଡିଗ୍ରୀ, ଇଏ 55 ଡିଗ୍ରୀ। ଆଚ୍ଛା, ଏଇଟା ଗୋଟେ ସ୍ପର୍ଶଖଣ୍ଡ ପ୍ରତି କ'ଣ ହେବ? ଲମ୍ବ ହେବ। ତେଣୁ ଇଏ ହେଲା 90 ଡିଗ୍ରୀ। କେତେ ହେଲା? 90 ଡିଗ୍ରୀ। ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜଟା ବର୍ତ୍ତମାନ ହେଇଗଲା ଆମର ତ୍ରିଭୁଜ OBP, ଗୋଟେ କୋଣ ହେଇଗଲା କେତେ ନା 55, ଆଉ ଗୋଟେ ହେଇଗଲା କେତେ ନା 90। ଆଚ୍ଛା, ତିନିଟା କୋଣ ମିଶିକି କେତେ? 180। ତାହେଲେ ଏଇ କୋଣଟା କେତେ ବାହାରିବ? କେବଳ ଏଇ କୋଣଟା ଆମର ଦେଖ, ଏଟା କେତେ? 90, 55, 5, 145। କେତେ ହେଲା? 145। ତେଣୁ ଆଉ 180ରୁ ଯଦି ମାଇନସ୍ କରିଦେବା 145, ତାହେଲେ କେତେ ରହିଲା? 35। କେତେ ହେଇଗଲା? ଏଇଟା ହେଇଗଲା ଆମର 35। ଆଚ୍ଛା, ଏଇ କୋଣଟା ଯେତିକି ହେବ ଏଇ କୋଣ ବି କ'ଣ ହେବ? ସେତିକି ହେବ। ତେଣୁ ଇଏ 35 ହେଲେ ଇଏ ବି 35। ତେଣୁ ଟୋଟାଲ୍ କୋଣଟା ଆମକୁ ପଚାରିଥିଲା APB, ବୁଝିଗଲା? ତେଣୁ କେତେ ହେଇଯିବ? ତ 2 into 35 that equal to 70। ବୁଝିଗଲା ପିଲାମାନେ? ବର୍ତ୍ତମାନ ଏ କୋଣଟା କେତେ ହେଇଗଲା? ଟୋଟାଲ୍ ହେଇଗଲା 70। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଖ କ'ଣ ଦେଇଛି? BD ଦେଇଛି, CD, BD ହେଇଛି। ଆଚ୍ଛା, ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ଅଛି, ଇଏ ଗୋଟେ ସ୍ପର୍ଶଖଣ୍ଡ, BD ଦେଇଛି CD ସହ ସମାନ, ତେଣୁ BD ଦୈର୍ଘ୍ୟ CD ଦୈର୍ଘ୍ୟ ସହ ସମାନ। ଆଚ୍ଛା, ଏଇଟା ଦେଇଛି 70, ତାହେଲେ ଇଏ ବି କେତେ ହେବ? 70, କାରଣ ସମଦ୍ୱିବାହୁ ତ୍ରିଭୁଜର। ଆଚ୍ଛା, ଏଇ ଦୁଇଟା ବାହୁ ହେଲେ ସେମାନଙ୍କ କୋଣ ବି କ'ଣ ହେବ? ସମାନ ହେବ। ଦୁଇଟା ବାହୁ ସମାନ ହେଲେ ତାଙ୍କ ସମ୍ମୁଖୀନ କୋଣ ବି ସମାନ ହେବ। ପଚାରିଛି କ'ଣ? CBA, ତାହେଲେ ଏଇ କୋଣଟା ପଚାରିଛି। ଠିକ୍ ଅଛି, ଏଇ କୋଣଟା ଆମକୁ ପଚାରିଛି। ଆଚ୍ଛା, ଏଇ ଦୁଇଟା 70 ହେଲେ ଏଇଟା ଗୋଟେ ତ୍ରିଭୁଜ। ଆଚ୍ଛା, ତ୍ରିଭୁଜ BDC, ତାହେଲେ ଏଇ କୋଣଟା କେତେ ହେବ? 70 70, ଇଏ 140, 180ରୁ ଆଉ କେତେ ବଳିବ? ଆଉ 40। ଏଇଟା ହେଇଗଲା ଆମର କେତେ? 40 ଡିଗ୍ରୀ। ଏଇଟା ହେଇଗଲା ଆମର 40 ଡିଗ୍ରୀ। ଆଚ୍ଛା, ଇଏ 40 ହେଲେ ଇଏ ବି କ'ଣ ହେଇଯିବ? 40। ତେଣୁ ମେଜରମେଣ୍ଟ ଅଫ୍ CBA ହେଇଯିବ କ'ଣ ନା 40। କ'ଣ ପାଇଁ 40 ହେବ ନା ତୁମେ ଗୋଟେ ପ୍ରପର୍ଟି ପଢ଼ିଥିଲ, ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। କ'ଣ? ଏକାନ୍ତର ବୃତ୍ତ ଖଣ୍ଡସ୍ଥ କୋଣ କ'ଣ ହେବେ? ସମାନ ହେବେ। ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ କ'ଣ ହେବେ? ସମାନ ହେବେ। ତେଣୁ ଇଏ ବି 40 ହେଲେ ଇଏ ବି କ'ଣ ହେଇଯିବ? 40 ହେଇଯିବ। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବର୍ତ୍ତମାନ ଏଠି ଦେଇଛି y ହେଲା 2x, y କ'ଣ 2x ଦେଇଛି। ବର୍ତ୍ତମାନ PTR ଦେଇଛି, PTR ଦେଇଛି 80 ଡିଗ୍ରୀ। ଆଚ୍ଛା, ଇଏ 80 ହେଲେ ଏଇଟା ବି 80 ହେବ, ତାମାନେ y is equal to 80। କ'ଣ ପାଇଁ ନା ସେମ୍ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। Y 80 ହେଲେ, ଆଚ୍ଛା, yଟା ଆମର କାହା ସହିତ ସମାନ? 2x ସହିତ ସମାନ। ତ 2x ସମାନ ବି 80 ହେଇଯିବ। That implies x ହେଇଯିବ କେତେ? 80 ଡିଭାଇଡେଡ଼ ବାଇ 2 କେତେ ହେଇଗଲା ନା 40 ହେଇଗଲା। ଆନ୍ସର୍ ବୁଝିପାରିଲ ପିଲାମାନେ? ଠିକ୍ ଅଛି, ଯଦି ତୁମମାନେ ବୁଝିପାରିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.